ଜମି ଅଧିଗ୍ରହଣକୁ ନେଇ ବିବାଦ। ପୁଣି କଳିଙ୍ଗନଗରରେ କୁହୁଳିଲା ଜମି ଅଧିଗ୍ରହଣ ନିଆଁ। ଏଥର କିନ୍ତୁ କୌଣସି ଶିଳ୍ପ ସଂସ୍ଥା ବିରୋଧରେ ନୁହେଁ, ବରଂ ଏନ୍ଏଚ୍ଏଆଇ ବିରୋଧରେ ତାତିଛନ୍ତି ଲୋକେ। 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ହେଉଛି। ଡୁବୁରି ଓ ବାରାଗଡ଼ିଆ ଅଞ୍ଚଳରେ ଶହ ଶହ ଗରିବ ନିଜର ଭିଟାମାଟି ହରାଉଛନ୍ତି। ଏଥିପାଇଁ ପ୍ରଶାସନ ନୋଟିସ୍ ଜାରି କରିବା ସହ ଡାକବାଜି ଯନ୍ତ୍ରରେ ପ୍ରଚାର କରିଛି। ମାତ୍ର ଜମିହରାଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ପ୍ରଶାସନ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରୁଛି ବୋଲି ଲୋକେ କହିଛନ୍ତି।
ଆମେ ଚାହୁଁଛୁ 2013 ଭାରତ ସରକାରଙ୍କର ନୂତନ ଜମି ଅଧିଗ୍ରହଣ ଆଇନ ଅନୁସାରେ ଆମକୁ ପେମେଣ୍ଟ ଦିଆଯାଉ ଏବଂ ଆମ ଜମି ଦଖଲ କରାଯାଉ। କିନ୍ତୁ ସେ ସେଟା କରୁନାହାନ୍ତି। ସେ ଜବରଦସ୍ତ 13 ଆପଣ 1894, ଯେଉଁଟାକି ଆପଣଙ୍କର 14 ବର୍ଷ ପୂର୍ବରୁ ସେମାନେ ଜମି ଅଧିଗ୍ରହଣ କରିଥିଲେ, ସେ ଆଇନ ବଳରେ ସେମାନେ ନେବେ।
ଯେହେତୁ ଜମାବନ୍ଦୀ ଜାଗା ଉପରେ ଦୋକାନୀ ଭାଇମାନେ ବସିଛନ୍ତି ଏବଂ କିଛି ଦୋକାନୀ ଭାଇମାନେ ସେମାନଙ୍କର ପ୍ରାପ୍ୟ ମଧ୍ୟ ଜାଗା ମାଲିକ ପ୍ରାପ୍ୟ ପାଇନାହାନ୍ତି, ସରକାରଙ୍କ ପାଖରେ ବିଚାରାଧୀନ ଅଛି କେସ୍। କିନ୍ତୁ ଆମକୁ ସମୟ ନ ଦେଇ ଏବଂ ଜମିର ଉପଯୁକ୍ତ ପାଉଣା ନ ଦେଇ, ଦୋକାନ କରିଥିବା ଦୋକାନୀମାନଙ୍କୁ ଥଇଥାନ ନ କରି, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ନ କରି ହଠାତ୍ ଗୋଟିଏ ଦିନ ଭିତରେ ଭାଙ୍ଗି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏସିଆ ମହାଦେଶର ଶିଳ୍ପ ରାଜଧାନୀ କଳିଙ୍ଗନଗର। ଏହା ଏବେ ବ୍ୟବସାୟର ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏହା ଉପରେ ଅନେକ ଲୋକ ନିର୍ଭର କରନ୍ତି। ହେଲେ ଜମି ଅଧିଗ୍ରହଣ ଫଳରେ ବହୁ ଗରିବ ଦୋକାନ ମାଲିକ, ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ, ଯାହାକୁ ନେଇ ଜମିହରା ଉପଯୁକ୍ତ ଥଇଥାନ ସହ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଜମି ହରାଇଥିବା ଲୋକଙ୍କୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
ଆମେ ଆଜ୍ଞା ବହୁତ ଗରିବ ଲୋକ। ଆମେ ଛକରେ ଉଠା ଦୋକାନରେ ପେଟ ପାଟଣା କରି ଚଳୁଛୁ। ଏଠି ପ୍ରାୟ 500 ଉଠା ଦୋକାନୀ ଅଛନ୍ତି। ସେମାନଙ୍କୁ କିଛି ନ ଜାଣି 20 ତାରିଖ ଦିନ ଡାକବାଜି ଯନ୍ତ୍ରରେ କହିଦେଲେ ଯେ 22 ତାରିଖ ଭିତରେ ଖାଲି କରିଦିଅ, ଆମେ ଛକ ଭାଙ୍ଗିଦେବୁ। ତାପରେ ବହୁତ କଷ୍ଟରେ ଜିଲ୍ଲାପାଳଙ୍କ ଏଡିଏମ୍ ପାଖକୁ ଯିବା ପରେ ସେମାନେ କହିଲେ 26 ତାରିଖ ସମୟ ଦେଇଛନ୍ତି, ଆମେ 27 ତାରିଖ ଭାଙ୍ଗିଦେବୁ। ଆମେ ଉଠା ଦୋକାନୀ ବର୍ତ୍ତମାନ କରିବୁ କ'ଣ? ଆମ ଛୁଆ ପିଲା ବଞ୍ଚିବେ କେମିତି?
2011-12 ମସିହାରୁ ଆରମ୍ଭ ହୋଇଥିଲା ଏବଂ ସେଠି ପାଖାପାଖି 90% ପେମେଣ୍ଟ ସରିଯାଇଛି। କିଛି ଲୋକ ପଇସା ନ ନେଇକି ପ୍ରଶାସନ ଅସହଯୋଗ କରୁଛନ୍ତି, କିନ୍ତୁ ଯେହେତୁ ଏନ୍ଏଚ୍ ଏକ୍ସପାନ୍ସନ୍ ହେଉଛି ଏବଂ ଏଟା ପବ୍ଲିକ୍ ପର୍ପସ୍ରେ କରାହେଉଛି, ତାଙ୍କୁ ଆମେ ବୁଝାସୁଝା କରିବୁ, ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୌଣସି ପରିସ୍ଥିତିରେ ଏନ୍ଏଚ୍ କାମ ବନ୍ଦ ହୋଇପାରିବ ନାହିଁ।
ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଅଧିକାଂଶ ଗରିବ ନିଜର ଭିଟାମାଟି ହରାଉଥିବା ବେଳେ ପ୍ରଶାସନ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି ସାଧାରଣ ଲୋକ। ଯାଜପୁର ରୋଡ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସେମାନେ କିଛି ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ।